ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସକ୍ସେସଫୁଲ ଲାଇଫ୍ ମୋଟିଭେସନାଲ ଚ୍ୟାନେଲ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କ୍ରୋଧରୁ ବଞ୍ଚିବା ପାଇଁ ଆଉ ଏକ ଉପାୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି କ୍ରୋଧ ହେଉଛି ଆମର ଏକ ବିରାଟ ଶତ୍ରୁ। କ୍ରୋଧ କରିବା ଦ୍ୱାରା ସାଙ୍ଗସାଥି, ବନ୍ଧୁବାନ୍ଧବ, ଅଫିସ କର୍ମଚାରୀ, ଏପରିକି ନିଜ ପରିବାର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ଖରାପ ହୋଇଯାଇଥାଏ। ଆଉ କ୍ରୋଧୀ ଲୋକଟି ସମସ୍ତଙ୍କର ଘୃଣାର ପାତ୍ର ହୋଇଥାଏ। କେହି ବି ତାଙ୍କୁ ଭଲ ପାଆନ୍ତି ନାହିଁ। ଯଦି କୌଣସି ବି ଲୋକ କୌଣସି ବି କାରଣରୁ ରାଗେ, ତ ସେଇ ରାଗ ଆମେ ନିଜର ହିଁ ସବୁଠାରୁ ବେଶୀ କ୍ଷତି କରିଥାଏ। ସେ ଯାହା ଉପରେ ରାଗୁଥାଏ, ସେତେବେଳେ ସେ ଭାବୁଥାଏ, ଭଲ ହେଲା, ଆଜି ସବୁତକ ରାଗ ତା ଉପରେ ସୁଝାଇଦେଲି, ଲୋକଟି ଆଜି ପାନେ ପାଇଛି। ମାତ୍ର ସେହି ରାଗୁଥିବା ଲୋକଟି କେବେ ବି ବୁଝିପାରେ ନାହିଁ ସେ ନିଜେ ହିଁ ଏକ ବୁଦ୍ଧିହୀନ ବୋଲି। କାରଣ ସେଇ ରାଗ ହିଁ ସାମ୍ନା ଲୋକର ନୁହଁ, ବରଂ ନିଜ ଶରୀରର ହିଁ ସବୁଠୁ ବେଶୀ କ୍ଷତି କରିଥାଏ। କାରଣ ମନ ଉତ୍ତେଜିତ ହେଲେ ଶରୀର ମଧ୍ୟ ଉତ୍ତେଜିତ ହୋଇଥାଏ ଏବଂ ଏଭଳି ବାରମ୍ବାର ରାଗିବା ଦ୍ୱାରା ମସ୍ତିଷ୍କ ଏବଂ ଶରୀରରେ ବିଭିନ୍ନ କେମିକାଲ ରିଆକ୍ସନ, ଟକ୍ସିନ୍ ବା ବିଷାକ୍ତ କେମିକାଲ ସବୁ ରିଲିଜ ହୋଇଥାଏ। ଆଉ ଏହାଦ୍ୱାରା ଶରୀରରେ ଧୀରେ ଧୀରେ ମାନସିକ ରୋଗ, ସ୍ନାୟବିକ ରୋଗ, ଉଚ୍ଚ ରକ୍ତଚାପ ଜନିତ ରୋଗ ଓ ହାର୍ଟ ଆଟାକ୍ ଭଳି ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଏଣୁ ମୋଟ ଉପରେ କହିବାକୁ ଗଲେ, ଦୀର୍ଘ ଦିନରୁ ବାରମ୍ବାର ଅହେତୁକ ଭାବେ ରାଗୁଥିବା ମଣିଷଟିକୁ ମାନସିକ ଭାବେ କେବେ ହେଲେ ବି ସୁସ୍ଥ ମଣିଷ ବୋଲି କୁହାଯିବ ନାହିଁ। ତେବେ କ୍ରୋଧରୁ ବର୍ତ୍ତିବା ପାଇଁ, ଏଥିରୁ ମୁକ୍ତ ହେବା ପାଇଁ ଗୋଟେ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା ଏବଂ ତାକୁ ଅଭ୍ୟାସରେ ଯଦି ଆମେ ପରିଣତ କରିପାରିବା, ଏହାର ସୁଫଳ ଆମେ ନିଶ୍ଚିତ ପାଇପାରିବା। ଯେତେବେଳେ ମନରେ କ୍ରୋଧ ଆସୁଛି, ସେତେବେଳେ ଗୋଟିଏ କଥା ସଦାବେଳେ ମନେ ରଖିବା ଉଚିତ ଯେ କେଉଁ ଜିନିଷ, କିଏ ମୋ ମନରେ କ୍ରୋଧ ସୃଷ୍ଟି କରାଉଛି ଆଉ ଯାହାଦ୍ୱାରା ମୁଁ ଆଘାତ ପାଉଛି। ଯେଉଁ କାମ ବା ଯାହା ପାଇଁ ମୁଁ ରାଗୁଛି, ପ୍ରକୃତରେ ମୁଁ ତ ତାର ବେଶୀ କ୍ଷତି କରିପାରୁନାହିଁ, ବରଂ ସେ ମୋ ମନକୁ ଅଦୃଶ୍ୟ ଭାବରେ କ୍ଷତି କରି ଚାଲୁଛି। ତାକୁ ରାଗିବା ଦ୍ୱାରା ମୋ ମନରେ ଭୀଷଣ କ୍ଷତି ହେଉଛି ଓ ମୋ ମସ୍ତିଷ୍କ ଭୀଷଣ ଆଘାତ ହେଉଛି। ମୁଁ ମାନସିକ ଯନ୍ତ୍ରଣା ପାଉଛି। ଆଉ ମୁଁ ଉତ୍ତେଜିତ ହେବା ଫଳରେ ମୋ ମନ ଆଉ ଶରୀର ହିଁ ବେଶୀ କଷ୍ଟ ପାଉଛି। କ୍ଷତି ତ ତାର ହେଉନାହିଁ ନା, ବରଂ ମୋର ହିଁ ହେଉଛି। ଏହି ରାଗରୁ ମୁକ୍ତ ହେବା ପାଇଁ ଏକ କ୍ଷୁଦ୍ର ପ୍ରୟାସ କରିବା। ଗୋଟେ ନୋଟ ଖାତା ଆଣିବା। ସେ ନୋଟରେ ଆମେ କିଛି ନୋଟ ଲେଖିବା। ଆମେ ଅତୀତରେ ଯେତେ ବି କ୍ରୋଧ କରିଥିଲୁ, ତାକୁ ଲେଖିବା ଏବଂ ପୂର୍ବରୁ ସେହି କ୍ରୋଧ କରିବା ଦ୍ୱାରା ଆମର କେତେ ଲାଭ ଓ କ୍ଷତି ହେଇଛି ଓ ଆମ ଅତୀତରେ ଯେଉଁ କାରଣ ପାଇଁ କ୍ରୋଧ କରିଥିଲୁ, ତାହା କେତେ ମାତ୍ରା ସଫଳ ହୋଇଛି ନା ବିଫଳ ହୋଇଛି, ଏହାକୁ ଆମେ ବାରମ୍ବାର ଅନୁଧ୍ୟାନ କରିବା। ଏହା କରିବା ଦ୍ୱାରା ଆମେ ଜାଣିପାରିବା, ଆମେ କ୍ରୋଧ କରିବା ଦ୍ୱାରା ଆମର ଅଧିକ କ୍ଷତି ହେଇଛି। ବାରମ୍ବାର ଏହି ନୋଟକୁ ଅନୁଧ୍ୟାନ କଲେ ଆମେ ଆମ ମନରେ ଥିବା ଅଜ୍ଞାନତାକୁ ବାହାର କରିପାରିବା। କିନ୍ତୁ ଏ ପ୍ରୟାସ ଆମକୁ ବାରମ୍ବାର କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଆମ ମନକୁ ଏକ ସଠିକ ଜ୍ଞାନ ଆସିଯିବ। ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟ 15 ନମ୍ବର ଶ୍ଲୋକରେ କୁହାଯାଇଛି, ଜ୍ଞାନ ଅଜ୍ଞାନ ଅନ୍ଧକାରରେ ଆବୃତ ହୋଇଛି। ସେହି କାରଣ ପାଇଁ ଆମ୍ଭେମାନେ ଅଜ୍ଞାନତା ମୋହରେ ପଡ଼ିଯାଉଛୁ। ଏହି ପ୍ରୟାସ ବାରମ୍ବାର କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଏ ପ୍ରୟାସ କରିବେ ଏବଂ ନିଜର କ୍ରୋଧକୁ ନୋଟେଡ୍ କରି ଏବଂ ପୂର୍ବରୁ ହୋଇଥିବା କ୍ରୋଧକୁ ମନେ ପକାଇ ନିଜେ ଅଜ୍ଞାନ ଅନ୍ଧକାରରୁ ବାହାରି ଆସିବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.